ଏଥର ସିଭିଲ ସର୍ଭିସ ପରୀକ୍ଷାରେ କମାଲ କରିଛନ୍ତି ଓଡ଼ିଶା ପରୀକ୍ଷାର୍ଥୀ। ଟପ୍ 50ରେ ସ୍ଥାନ ପାଇଛନ୍ତି 4 ଜଣ। ସେହିପରି ଟପ୍ 100 ଜଣଙ୍କ ମଧ୍ୟରେ ରହିଛନ୍ତି 7ରୁ ଅଧିକ ଓଡ଼ିଶାର ପ୍ରାର୍ଥୀ। ଅନନ୍ୟା ଦାସ 16 ନମ୍ବର ରାଙ୍କରେ ରହି କୃତକାର୍ଯ୍ୟ ହୋଇଛନ୍ତି। ବହୁ ବର୍ଷ ପରେ ଓଡ଼ିଶା ପିଲା ବେଶ୍ ଭଲ କରିଛନ୍ତି।
ଭୁବନେଶ୍ୱରର Pamela Satapathy civil service result ପ୍ରକାଶ ପାଇବା ପରେ ଘରେ ତାଙ୍କର ଖୁସିର ମାହୋଲ, କାରଣ 51 ର୍ୟାଙ୍କରେ ଅଛନ୍ତି ପାମେଲା। ଇଞ୍ଜିନିୟରିଂ ପରେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ପାମେଲା। ନିଜ ପରିବାର ଓ ଶ୍ୱଶୁର ଘର ପରିବାରରୁ ତାଙ୍କୁ ବେଶ ସହଯୋଗ ବି ମିଳିଥିଲା। ଭୁବନେଶ୍ୱରରେ ପ୍ରିପାରେସନ କରି ସଫଳ ହୋଇଛନ୍ତି ପାମେଲା।
ପ୍ରିପାରେସନ୍ ଏଇଟା ତ ମୋର ଫୋର୍ଥ ଆଟେମ୍ପ୍ଟ ଆଉ ଥର୍ଡ଼ ଇଣ୍ଟରଭ୍ୟୁ। ତ କନଷ୍ଟାଣ୍ଟଲି ଏ ପ୍ରୋସେସ୍ରେ ମୁଁ କାଫି ଟାଇମ୍ ସେ ଇନଭଲ୍ଭ ଥିଲି ଆଉ କନଷ୍ଟାଣ୍ଟ ଷ୍ଟ୍ରଗଲ୍ ଥିଲା, ପେସେନ୍ସର, ପରସିଭରେନ୍ସର, will ପାୱାରର ଟେଷ୍ଟ ଥିଲା। ସବୁ ଭିତରେ, ସବୁ ଚ୍ୟାଲେଞ୍ଜେସ୍ ଭିତରେ ଗତି କରିକି ପଢ଼ିବାଟା ଡିଫିକଲ୍ଟ ତ ଥିଲା, but at the same time ଯଦି ଲାଇଫ୍ରେ ଚ୍ୟାଲେଞ୍ଜ ନଥାଏ, ଲାଇଫ୍ରେ ଫନ୍ ବି ନଥାଏ।
ଓଡ଼ିଶାର ଅନନ୍ୟା ଦାସ 16 ର୍ୟାଙ୍କ ରଖିଥିବା ବେଳେ ମହମ୍ମଦ ଅବଦୁଲ ଅଖ୍ତର 35, ଲିଙ୍ଗରାଜ ପଣ୍ଡା 38, କ୍ରାନ୍ତି କୁମାର ପତି 50 ଓ ପାମେଲା ଶତପଥୀ 51 ର୍ୟାଙ୍କରେ ଥିବାବେଳେ ପ୍ରଭାତ ମଲ୍ଲିକ 68 ଓ ସ୍ମୃତିରଞ୍ଜନ ମହାନ୍ତି 87 ର୍ୟାଙ୍କରେ ରହିଛନ୍ତି। 151 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି ଅଭିଷେକ ତ୍ରିପାଠୀ।
ମ୍ୟାଡ଼ାମ୍, ପବ୍ଲିକ ସର୍ଭିସ୍ ପାଇଁ ବହୁତ ଇଚ୍ଛା ଥିଲା। ଯେହେତୁ ଏଇ ପରୀକ୍ଷାଟା ପବ୍ଲିକ ସର୍ଭିସ୍ କମିଶନ କରେ, ଯେକୌଣସି ସର୍ଭିସ୍ ମିଳିଲେ it is an opportunity to serve the people. ସେଥିପାଇଁ ଫର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଖୁସି ତ ସେଇଥିରେ ହିଁ ଲାଗୁଛି। କିନ୍ତୁ ଯେହେତୁ ଆମକୁ ମ୍ୟାଣ୍ଡେଟରିଲି ଅପସନ୍ସ ଦେବାକୁ ପଡ଼େ କେଉଁ ସର୍ଭିସ୍ ୱାନ୍ କି କେଉଁଟା ଟୁ, ୱାନ୍ରେ ମୋର IAS ଥିଲା।
ଟପ୍ 100ରେ ଓଡ଼ିଶାରୁ ପ୍ରାୟ 6 ଜଣ ଥିବାବେଳେ 200 ର୍ୟାଙ୍କ ମଧ୍ୟରେ ଅଛନ୍ତି 11ରୁ ଅଧିକ। ଅନ୍ୟ କୃତକାର୍ଯ୍ୟଙ୍କ ମଧ୍ୟରେ ଅଛନ୍ତି ସନ୍ଦୀପ ମଲ୍ଲିକ 102 ର୍ୟାଙ୍କ, ଅରୁଣାଂଶୁ ଗିରି 132, ସୌମ୍ୟା ମିଶ୍ର 177, ପଦ୍ମିନୀ ସାହୁ 199 ର୍ୟାଙ୍କ। ଏବେ ନଜର ପକାଇବା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଅନ୍ୟ ପରୀକ୍ଷାର୍ଥୀଙ୍କ ଉପରେ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।